ତ ଆମକୁ ଗୋଟେ ମ୍ୟାକ୍ସୱେଲ୍ ଦିଅ। ତ ଋତୁରାଜ ଗାଇକୱାଡର ଶତକ ବୃଥା ଗଲା, କହିଲେ ସୂର୍ଯ୍ୟକୁମାର ଯାଦବ। ତ ପ୍ରଥମେ ବ୍ୟାଟିଂ କରି ଋତୁରାଜ ଗାୟକୱାଡ ଶତକ ମାରିଲେ। ତାପରେ ଶେଷ ଓଭରରେ ଗ୍ଲେନ୍ ମ୍ୟାକ୍ସୱେଲକୁ ଧୋଇଦେଲେ। 30 ରନ୍ ମାରିଲେ ଗ୍ଲେନ୍ ମ୍ୟାକ୍ସୱେଲକୁ ଏକଲା ଋତୁରାଜ ଗାୟକୱାଡ। ଋତୁରାଜ ଗାୟକୱାଡ 57 ବଲ୍ରେ 123 ରନ୍ କରିଲେ। 13ଟା ଚୌକା, 7ଟା ଛକା, 217.76 ଷ୍ଟ୍ରାଇକ୍ ରେଟ୍। କିନ୍ତୁ କିଏ ଜାଣିଥିଲା ଇନିଂସ ଆରମ୍ଭରୁ ଶେଷ ଯାଏଁ ଏମିତି ଖେଳିବେ ଋତୁରାଜ ଗାୟକୱାଡ? ତ ଇଣ୍ଟରେଷ୍ଟିଂ ଥିଲା ତାଙ୍କ ଇନିଂସ। ପ୍ରଥମେ ଆସିଲେ, 21 ବଲ୍ରେ 21 ରନ୍ କରିଲେ। 32 ବଲ୍ରେ ତାପରେ 51 ରନ୍, ତାପରେ 52 ବଲ୍ରେ 102 ରନ୍, ତାପରେ 57 ବଲ୍ରେ ଏକାଥରେ 123 ରନ୍। ଗାୟକୱାଡ ନିଜ ପ୍ରଥମ ଇଣ୍ଟରନ୍ୟାସନାଲ ଶତକ ମାରିଲେ। ଭାରତକୁ 222 ରନ୍ରେ ପହଞ୍ଚାଇ ଦେଲେ ଋତୁରାଜ ଗାୟକୱାଡ ନିଜ ସେଞ୍ଚୁରୀ ଯୋଗୁଁ। ତ ନିର୍ଦ୍ଧାରିତ 20 ଓଭରରେ ଅଷ୍ଟ୍ରେଲିଆକୁ 223 ରନ୍ ଦରକାର ଥିଲା। ତ ଗୁଆହାଟୀରେ ଖେଳାଯାଉଥିଲା ଭାରତ ବନାମ ଅଷ୍ଟ୍ରେଲିଆ ତୃତୀୟ ଟି-20 ମ୍ୟାଚ୍। ଭାରତ ଏହି ମ୍ୟାଚ୍ ଜିତିଥିଲେ 3-0ରେ ଜିତି ଯାଇଥାନ୍ତା ସିରିଜ୍। ତ ଭାରତ କିନ୍ତୁ ଜିତୁ ଜିତୁ ହାରିଗଲା। କ'ଣ ପାଇଁ ନା ଅଷ୍ଟ୍ରେଲିଆ 180ରେ ଖେଳୁଥିଲା। 5ଟା ୱିକେଟ୍ ପଳେଇଥିଲା ଅଷ୍ଟ୍ରେଲିଆର। 13ଟା ବଲ୍ରେ 43 ରନ୍ ଦରକାର ଥିଲା। କିନ୍ତୁ ଗ୍ଲେନ ମ୍ୟାକ୍ସୱେଲ 42 ବଲ୍ରେ 86 ରନ୍ କରିକି ବ୍ୟାଟିଂ କରୁଥିଲେ। ଅନ୍ୟପଟେ ମାଥ୍ୟୁ ୱେଡ୍ 8 ବଲ୍ରେ 6 ରନ୍। ତାପରେ ଯାହା ହେଲା ତାହା କହିବା ମୁସ୍କିଲ, ପୁରା ବିଗ୍ ଶୋ। ଅକ୍ଷର ପଟେଲ 19 ଓଭର ବୋଲିଂ କରିବାକୁ ଆସିଲେ, 22 ରନ୍ ଦେଇଦେଲେ ଏକଲା। ତ ମାଥ୍ୟୁ ୱେଡ୍ ଆଉ ଗ୍ଲେନ ମ୍ୟାକ୍ସୱେଲ ଧୋଇଦେଲେ ଅକ୍ଷର ପଟେଲକୁ। ଶେଷ ଓଭରରେ ପୁଣି ପ୍ରସିଦ୍ଧ କ୍ରିଷ୍ଣା ଆସିଲେ, ତାଙ୍କୁ ମଧ୍ୟ ଧୋଇଦେଲେ ଗ୍ଲେନ ମ୍ୟାକ୍ସୱେଲ। ଆଉ ନିଜର ଶତକ 47 ବଲ୍ରେ ସମ୍ପୂର୍ଣ୍ଣ କରି ଅଷ୍ଟ୍ରେଲିଆକୁ 5 ୱିକେଟରେ ଜିତାଇଦେଲେ। ତ ଡ୍ୟୁ ବହୁତ ପଡ଼ୁଥିଲା ପିଚ୍ରେ, ତ ବୋଲିଂ କରିବାରେ ବହୁତ ଅସୁବିଧା ହେଉଥିଲା, ଫିଲ୍ଡର୍ସମାନଙ୍କୁ ଫିଲ୍ଡିଂ କରିବାରେ ଅସୁବିଧା ହେଉଥିଲା। ତ ଏହା ପରାଜୟ ତ ହେଲା ଭାରତର, କିନ୍ତୁ ଭାରତ ୟୁବା ବୋଲର୍ସ ଆଉ ଫିଲ୍ଡର୍ସମାନଙ୍କୁ ଉଚିତ ଶିକ୍ଷା ମିଳିଥିବ, ତ ଡ୍ୟୁ ପଡ଼ିଲା ବେଳେ କେମିତି ଫିଲ୍ଡିଂ ଆଉ ବୋଲିଂ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁମାନେ, ଭାରତ ଯଦି ଏହିଭଳି ସ୍ଥିତିରେ ଥାନ୍ତା ଆଉ ବ୍ୟାଟିଂ କରିଥାନ୍ତା, 13 ବଲ୍ରେ 45ରୁ 50 ରନ୍ ଦରକାର ଥାନ୍ତା, ନିହାତି ଗୋଟେ ହିଟର ଦରକାର ଏହିଭଳି ସ୍ଥିତିରେ। ତ ସେଥିପାଇଁ କୁହାଯାଉଛି, ରିଙ୍କୁ ସିଂଙ୍କୁ ନିହାତି ଭାରତ ଦଳରେ ନିହାତି ରଖାଯାଉ, ତାଙ୍କୁ ଯେମିତି କରିକି ବି ନ ହଟା ହଉ। କାରଣ ଯେମିତି ହିଟରମାନେ ମ୍ୟାଚ୍ ଜିତାନ୍ତି, କେହି ବି ଜିତାଇ ପାରିବେ ନାହିଁ, ଯେମିତି ଗ୍ଲେନ ମ୍ୟାକ୍ସୱେଲ ଆଜି ଭାରତ ମୁହଁରୁ ମ୍ୟାଚ୍ଟି ଛିଣି ନେଲେ। ଆପଣମାନେ ମଧ୍ୟ ଯଦି ସହମତ ଥିବେ, ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।